पीएम मोदी के साथ फोटो खिंचवाई। इसके बाद पीएम मोदी चर्च में मौजूद आम लोगों का अभिवादन स्वीकार करते हुए बाहर आ गए। जानकारी के मुताबिक चर्च के बाद पीएम मोदी का बीजेपी मुख्यालय पहुंचने के लिए शेड्यूल निर्धारित किया गया था। इससे पहले सुबह के वक्त प्रधानमंत्री नरेंद्र मोदी ने ट्वीट कर लोगों को ईस्टर की बधाई दी। पीएम ने लिखा, "हैप्पी ईस्टर। यह विशेष अवसर हमारे समाज में सद्भाव की भावना को गहरा करे। यह लोगों को समाज की सेवा करने और दबे कुचले लोगों को सशक्त बनाने में मदद करने के लिए प्रेरित करे। हम इस दिन प्रभु ईसा मसीह के पवित्र विचारों को याद करते हैं।" पीएम मोदी के दौरे से पहले चर्च के पादरी फ्रांसिस स्वामीनाथन ने समाचार एजेंसी एएनआई से बातचीत में कहा था कि ऐसे पहली बार है जब कोई प्रधानमंत्री चर्च का दौरा कर रहा है। उन्होंने खुशी बयान करते हुए कहा था, "हम रोमांचित है कि प्रधानमंत्री नरेंद्र मोदी आज हमारे चर्च का दौरा कर रहे हैं।"
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଏହି ଭିଡ଼ିଓ ଆପଣମାନେ ଅନେକ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଛନ୍ତି ଆଉ ଏହା ଆପଣମାନଙ୍କ ନିମନ୍ତେ ପୁରାଣା ହୋଇପାରେ। ଆପଣମାନେ ଅଲରେଡ଼ି ଦେଖିଛନ୍ତି ଏ ଭିଡ଼ିଓ। ତଥାପି ମୁଁ ଏ ଭିଡ଼ିଓ ବିଷୟରେ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ, କାରଣ ଅନେକ ଲୋକମାନେ ଆଜି ଖ୍ରୀଷ୍ଟ ବିରୋଧୀ ଲୋକମାନେ ବିରୋଧ କରନ୍ତି ଏବଂ ଅନେକ ପ୍ରକାର ଆରୋପ ଲଗାନ୍ତି ଏବଂ ସେମାନେ କୁହନ୍ତି। ଆଜି ସେହି ବିରୋଧୀମାନଙ୍କୁ, ଯେଉଁମାନେ ଆରୋପ ଲଗାନ୍ତି, ସେମାନଙ୍କୁ ଆଜି ଏହି ଭିଡ଼ିଓ ଦ୍ୱାରା ମୁଁ କହିବା ପାଇଁ ଚାହେଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ବିରୋଧୀ ଅଟନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରିପିଟ୍ କରି କରି ଦେଖନ୍ତୁ ଏବଂ ଆପଣମାନେ ବୁଝିଯାଆନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ଯଦି ଆପଣମାନେ ପରିବର୍ତ୍ତନ ହୋଇନାହାନ୍ତି, ତେବେ ପରିବର୍ତ୍ତନ ହୁଅନ୍ତୁ। ଆପଣମାନେ ଯେଉଁ ଭିଡ଼ିଓରେ ଦେଖିଲେ, ଯାହାକି ପିଏମ୍ ମୋଦି ସେ ଯେତେବେଳେ ଚର୍ଚ୍ଚକୁ ଯାଉଛନ୍ତି, ଚର୍ଚ୍ଚ ଯିବା ପୂର୍ବରୁ ସେ ଯାହାକି ସୋସିଆଲ ମିଡ଼ିଆରେ ଯାହା ପୋଷ୍ଟ କରିଥିଲେ, ଆପଣମାନେ ଜାଣିଛନ୍ତି, କାରଣ ଆପଣମାନେ ଉତ୍ତମ ଭାବରେ ତାହା ଦେଖିଛନ୍ତି। ଏ ଭିଡ଼ିଓ ଆପଣମାନେ ଦେଖିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଆରୋପ ଲଗାନ୍ତି, ସେମାନେ କୁହନ୍ତି, ଆପଣମାନେ ଭିଡ଼ିଓରେ, ଅନେକ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ସେମାନେ କହିବେ ଗରିବ, ନିରୀହ, ଦରିଦ୍ର, ଅଶିକ୍ଷିତ ଏ ପ୍ରକାର ଲୋକମାନଙ୍କୁ ଲାଳସା ଦେଇ, ସେମାନଙ୍କୁ ପ୍ରଲୋଭନ କରି, ସେମାନଙ୍କୁ ଜବରଦସ୍ତ କରି ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହା ଆରୋପ ଲଗାନ୍ତି ଅନେକ ଲୋକମାନେ। ଯେତେ ସମସ୍ତଙ୍କୁ ବୋଲି ମୁଁ କହିବି ନାହିଁ, କିନ୍ତୁ କେତେ ଜଣ ଅଛନ୍ତି, ସେମାନେ ଏହା ଆରୋପ ଲଗାନ୍ତି। ଦରିଦ୍ର, ନିରୀହ, ଗରିବ ଲୋକମାନଙ୍କୁ ଯଦି ସେମାନଙ୍କୁ ସାହାଯ୍ୟ କରାଯାଏ, ସେମାନଙ୍କୁ ପଢ଼ିବା ପାଇଁ ସେମାନଙ୍କୁ ସାହାଯ୍ୟ କରାଯାଏ, ସ୍ୱାସ୍ଥ୍ୟରେ ସେମାନଙ୍କୁ ସାହାଯ୍ୟ କରାଯାଏ, ସେମାନଙ୍କ ନିମନ୍ତେ ଘର ମଧ୍ୟ ନଥିବ, ଏ ପ୍ରକାର ପରିସ୍ଥିତିରେ ଥିବେ, ଆଉ କି ପ୍ରକାର ଭାବରେ ସେମାନେ ପାଠ ପଢ଼େଇବେ? ଏ ପ୍ରକାର ପରିସ୍ଥିତିରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ତାହା ହେଉଛି ଲାଳସା ଦେଇ ଧର୍ମ ପରିବର୍ତ୍ତନ। କିନ୍ତୁ ଆପଣମାନେ ଯାହାକି ଆମମାନଙ୍କର ଦେଶର ପ୍ରଧାନମନ୍ତ୍ରୀ ପିଏମ୍ ମୋଦି, ସେ କହୁଛନ୍ତି ଯାହାକି ଦରିଦ୍ର ନିରୀହ ଲୋକମାନଙ୍କୁ ସେମାନଙ୍କୁ ଡେଭଲପମେଣ୍ଟ କରିବା, ସାହାଯ୍ୟ କରିବା, ଦେଶକୁ ଉନ୍ନତି କରିବା, ଏ ବିଷୟ ନେଇ ସେ କହୁଛନ୍ତି। ସେ ଜଣେ ଦେଶର ମନ୍ତ୍ରୀ, ସେ ଏହା କାହିଁକି କହିଲେ ନାହିଁ? ଚର୍ଚ୍ଚ ଯାଇ ସେ କହିବାର ଥିଲା, ନେଇ ତ ତାଙ୍କର ସୋସିଆଲ ଆକାଉଣ୍ଟରେ ସେ ଏ ପ୍ରକାର ଲେଖିବାର ଥିଲା, ବନ୍ଦ କର, ଏହା କର ନାହିଁ, ଏହା କହିବା କଥା ଥିଲା। କିନ୍ତୁ ସେ ଜାଣିଛନ୍ତି, କାରଣ ପ୍ରଭୁ ତାଙ୍କୁ ବାଛିଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଯଦି ପବିତ୍ର ବାଇବଲରେ ଦେଖିବା, ଯେତେ ବି ଶାସନକର୍ତ୍ତାମାନଙ୍କୁ ପ୍ରଭୁ ମନୋନୀତ କରନ୍ତି। ସେ ନିଜ ଇଚ୍ଛା ଅନୁସାରେ ସେ ହୋଇନାହାନ୍ତି, କିନ୍ତୁ ପ୍ରଭୁ ତାଙ୍କୁ ବାଛିଛନ୍ତି। ଦେଶରେ ଏତେ ଲୋକମାନେ ଅଛନ୍ତି, କିନ୍ତୁ ମୋଦିଙ୍କୁ ପ୍ରଭୁ ବାଛିଛନ୍ତି ଏ ଦେଶକୁ ଚଳେଇବା ନିମନ୍ତେ। ପ୍ରଭୁ ଯଦି ଚାହିଁବେ, ତେବେ ତାଙ୍କୁ ଅଧିକରୁ ଅଧିକ ଏ ଦେଶକୁ ଶାସନ କରିବା ନିମନ୍ତେ ସୁଯୋଗ ଦେବେ। ଯଦି ପ୍ରଭୁ ଚାହିଁବେ ନାହିଁ, ସେ ଆଉ ରହିପାରିବେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ତେବେ ସେ କହିଛନ୍ତି ଯାହାକି ଦରିଦ୍ର ନିରୀହ ଲୋକମାନଙ୍କୁ ଉଠାଇବା ବିଷୟ, ଉନ୍ନତି କରିବା ବିଷୟ, ସେବା କରିବା ବିଷୟ ସେ କହିଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ନେଇ, ଯୀଶୁଖ୍ରୀଷ୍ଟଙ୍କର ସେବା ବିଷୟ ନେଇ ସେ କହୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଲୋକମାନେ ବିରୋଧ କରୁଛନ୍ତି। ଅନେକ ଲୋକମାନେ ଅଛନ୍ତି ଖ୍ରୀଷ୍ଟଙ୍କୁ ବିଦେଶୀ ଧର୍ମ ବୋଲି କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ କିଏ ମଧ୍ୟ ମାନୁନାହାନ୍ତି। କିନ୍ତୁ ପିଏମ୍ ମୋଦି ଆଜି ସେ ନିଜେ ଚର୍ଚ୍ଚକୁ ଯାଇଛନ୍ତି। ତାଙ୍କୁ କେହି ଇନଭାଇଟ୍ କରିନଥିଲେ, କିନ୍ତୁ ସେ ଯେତେବେଳେ ଯାଉଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ, କାରଣ ବାକ୍ୟରେ ଲେଖା ଅଛି, ପ୍ରତ୍ୟେକ ଜିହ୍ବା ପ୍ରଭୁ ବୋଲି ସ୍ୱୀକାର କରିବ। ସମସ୍ତେ ମାନିବେ, ସମସ୍ତେ ନତମସ୍ତକ ହେବେ। ଏ ପ୍ରକାର ଦିନ ଆସୁଅଛି, ଏ ପ୍ରକାର ଦିନ ଆସିବ ଆଉ ସମସ୍ତେ ତାଙ୍କୁ ଜାଣିବେ ଏବଂ ବିଶ୍ୱାସ କରିବେ। କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସତ୍ୟ ପରମେଶ୍ୱର, ସେ ସତ୍ୟ ଅଟନ୍ତି। ତେବେ ମୁଁ ଏହା କହିବାର ଅର୍ଥ, ଆପଣମାନେ ଥମ୍ବନେଲରେ ଦେଖିଛନ୍ତି ମୋଦି କାହିଁକି ଚର୍ଚ୍ଚ ଯାଇଥିଲେ। କାରଣ ମୁଁ ଏହା ଆଣିବାର ଉଦ୍ଦେଶ୍ୟ, ଅନେକ ଲୋକମାନେ ବିରୋଧ କରୁଛନ୍ତି, କହୁଛନ୍ତି ଏହା ଧର୍ମ ପରିବର୍ତ୍ତନ, ଏହା ଲାଳସା, ହଁ, ଏହା ଏକ ପ୍ରଲୋଭନ। ଏହିପରି ଭାଇ ଓ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ତେବେ ମୋଦି କାହିଁକି ଏ ପ୍ରକାର କହୁଛନ୍ତି ଦରିଦ୍ର ନିରୀହ ଲୋକମାନଙ୍କୁ ଡେଭଲପମେଣ୍ଟ କରିବା ବିଷୟ ନେଇ? ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ଏବଂ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଯଦି ଆପଣମାନେ ବିରୋଧ କରୁଛନ୍ତି, ଆପଣମାନେ ଚାହୁଁଛନ୍ତି ଯେ ଆମମାନଙ୍କର ଦେଶ ଏ ପ୍ରକାର ହିଁ ଥାଉ, ଗରିବ ହେଇକି ଥାଉ, ଅଶିକ୍ଷିତ ହେଇକି ଥାଆନ୍ତୁ, ଏହା ଚାହୁଁଛନ୍ତି। ଯଦି ଆପଣମାନେ ଆମମାନଙ୍କର ଦେଶର ପ୍ରତ୍ୟେକ ଲୋକମାନଙ୍କୁ ଯଦି ଆପଣମାନେ ପ୍ରେମ କରନ୍ତି, ତେବେ ସେମାନଙ୍କୁ ଶିକ୍ଷାରେ ବଢ଼ିବା, ସେମାନଙ୍କୁ ସ୍ୱାସ୍ଥ୍ୟରେ ଭଲ ରହିବା, ସେମାନଙ୍କର ସମସ୍ତ ପ୍ରତ୍ୟେକ ଡେଭଲପମେଣ୍ଟକୁ ଆପଣମାନେ ଚିନ୍ତା କରିବେ। ଯଦି ଆପଣମାନେ ଦେଶର ଲୋକମାନଙ୍କୁ ପ୍ରେମ କରିବେ ନାହିଁ, ତେବେ ଆପଣମାନେ ଏ ସମସ୍ତ କାର୍ଯ୍ୟ କରିବେ। କାରଣ ଅନେକ ଲୋକମାନେ ଚର୍ଚ୍ଚ ଯାଇ ତାଙ୍କର ମନ ପରିବର୍ତ୍ତନ କରି ନିଶା ଦ୍ରବ୍ୟରୁ, ଅନେକ ଅନେକ ସେମାନେ ପାପ କାର୍ଯ୍ୟ ଗୁଡ଼ାକ ଠାରୁ ମନ ପରିବର୍ତ୍ତନ କରି ସେମାନେ ଉତ୍ତମ ଜୀବନ ଯାପନ କରନ୍ତି। ତାହା ଭଲ ଲାଗୁନାହିଁ ଅନେକ ଲୋକମାନଙ୍କୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ପରିବର୍ତ୍ତନ ହେଇନାହାନ୍ତି, ତେବେ ପରିବର୍ତ୍ତନ ହୁଅନ୍ତୁ ଏବଂ ଆପଣମାନେ ମଧ୍ୟ ଏହି ମୋଦିଙ୍କ ପରି, ପିଏମ୍ ମୋଦିଙ୍କ ପରି ଚିନ୍ତା କରନ୍ତୁ ଏବଂ ଦେଶର ଲୋକମାନଙ୍କୁ ପ୍ରେମ କରିବା, ଆଦର କରିବା, ଭାଇ ଭାଇ ହେଇ ବଞ୍ଚିବା ଆପଣମାନେ ଶିଖନ୍ତୁ। କାରଣ ସମ୍ବିଧାନରେ ସମସ୍ତଙ୍କୁ ଅଧିକାର ଦିଆଯାଉଛି, ଯିଏ ଯେଉଁ ବି ଧର୍ମକୁ ଗ୍ରହଣ କରିପାରିବେ। କିନ୍ତୁ ଆପଣମାନେ ମଝିରେ ଯାଇ ଡିଷ୍ଟର୍ବାନ୍ସ କାହାକୁ କରନ୍ତୁ ନାହିଁ। ନିଜ ଧର୍ମରେ ନିଜେ ଠିକରେ ରୁହନ୍ତୁ। ଆପଣମାନଙ୍କୁ ଯେଉଁ ଧର୍ମ ପସନ୍ଦ ଆସୁଛି, ସେ ଧର୍ମରେ, ଯେଉଁ ଧର୍ମରେ ଆପଣମାନଙ୍କୁ ଉନ୍ନତି ବିଷୟ ମିଳୁଛି, ଆପଣମାନେ ଡେଭଲପମେଣ୍ଟ ହେଉଛନ୍ତି, ଆପଣମାନଙ୍କର ସମସ୍ତ ଉପକାର ହେଉଛି, ଆପଣମାନେ ରୁହନ୍ତୁ ଆଉ ଶିକ୍ଷା ଦିଅନ୍ତୁ, ଶିଖାନ୍ତୁ, ଯାଇ ଯାଇ ଶିଖାନ୍ତୁ, ଘରେ ଘରେ ଯାଇ ଶିଖାନ୍ତୁ। ଏ ପ୍ରକାର ଆପଣମାନେ କାର୍ଯ୍ୟ କରନ୍ତୁ, ଉନ୍ନତିର କାର୍ଯ୍ୟ କରନ୍ତୁ। କାରଣ ସମ୍ବିଧାନରେ ଅଛି ନିଜର ଧର୍ମ ବିଷୟ ପ୍ରଚାର କରିବା। ତେବେ ଆପଣମାନେ ଏ ପ୍ରକାର ଆରୋପ ଲଗାନ୍ତୁ ନାହିଁ, ଏ ପ୍ରକାର ଲୋକମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଜବରଦସ୍ତ ଆପଣମାନେ କରୁଛନ୍ତି, ଅନ୍ୟମାନେ କରୁନାହାନ୍ତି। ଜଣେ ନିଜ ଇଚ୍ଛା ଅନୁସାରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି ବା ଖ୍ରୀଷ୍ଟାନ ହେଇଛନ୍ତି, ତାଙ୍କୁ ଯାଇ ମାଡ଼ ମାରି ଭାଙ୍ଗି, ହଁ, ଏ ପ୍ରକାର କାର୍ଯ୍ୟ କରି ଯଦି ନେଉଛନ୍ତି, ତାହା କ'ଣ ଜବରଦସ୍ତି ନୁହେଁ ତ କ'ଣ ସେଇଟା? କାହାକୁ ଜବରଦସ୍ତି ବୋଲି କୁହାଯିବ?
ଆପଣମାନେ ଚିନ୍ତା କରନ୍ତୁ। ତେବେ ମୋର ପ୍ରିୟ ବନ୍ଧୁମାନେ, ଏହି ଭିଡ଼ିଓ ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ ମୁଁ ଆଶା କରେ। ଯଦି ଆପଣମାନେ ବିରୋଧ କରୁଥିବା ଲୋକମାନେ ଭିଡ଼ିଓକୁ ଦେଖୁଛନ୍ତି, ହୁଏତ ଆପଣମାନଙ୍କୁ ବହୁତ ରାଗ ଆସିପାରେ। ଯଦି ଆପଣମାନେ ଭଲ ଭାବରେ, ଉତ୍ତମ ଭାବରେ ଚିନ୍ତା କରିବେ, ତେବେ ଆପଣମାନେ ନିଶ୍ଚୟ ପରିବର୍ତ୍ତନ ହେବେ। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ପରିବର୍ତ୍ତନ ହେବେ। ସମସ୍ତଙ୍କୁ ଖୁସିରେ, ଫ୍ରିଡ଼ମରେ ବଞ୍ଚିବା ପାଇଁ ଆପଣମାନେ ଦେବେ। ଯଦି ଭିଡ଼ିଓରେ ଆପଣମାନଙ୍କୁ ବହୁତ କଷ୍ଟ ଲାଗିଛି, ତେବେ ମୋତେ ମଧ୍ୟ କ୍ଷମା କରିବେ ଏବଂ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ, ଉତ୍ତମ ଜୀବନଯାପନ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।